ନମସ୍କାର, ମୁଁ ଦେବାଶିଷ ପାତ୍ର ଆପଣଙ୍କୁ ଜନଜାତିର ଦୁନିଆକୁ ସ୍ୱାଗତ କରୁଛି। ଆମେ ଗତ ପର୍ଯ୍ୟାୟରେ ଜନଜାତିର କୃଷି ପରମ୍ପରାର ପ୍ରଥମ ଭାଗ ସେ ସମ୍ପର୍କରେ ଚର୍ଚ୍ଚା କରିଥିଲେ। ଆଜି ଆମେ ସେଇ କୃଷି ପରମ୍ପରାର ଅନ୍ୟ ଏକ ବିଷୟରେ ଆମେ ଚର୍ଚ୍ଚା କରିବା। ସାଧାରଣତଃ ଓଡ଼ିଶାରେ ଯେଉଁ ଜନଜାତି ବର୍ଗର ଲୋକେ ରହୁଛନ୍ତି, ତାଙ୍କର ସମ୍ପର୍କ ଅତି ନିବିଡ଼ କୃଷି ପରମ୍ପରା ସହିତ। ତେଣୁ ଏଇ ଯେଉଁ ଧାନର ଯେଉଁ ଉତ୍ପତ୍ତି ସ୍ଥଳ କୋରାପୁଟ ଅଞ୍ଚଳ ଥିଲା, ସମଗ୍ର ବିଶ୍ୱକୁ ସେ ଅବଦାନ ଅବିସ୍ମରଣୀୟ ଭାବେ ଆମ ପାଖରେ ରହିଛି। ଆମେ ଆଜି ଜନଜାତିର କୃଷି ସମ୍ପର୍କରେ ଯେଉଁ ତାଙ୍କର ଅଲିଖିତ କ୍ୟାଲେଣ୍ଡର ଅଛି ବା ତାଙ୍କର କୃଷି ପଦ୍ଧତିର ଯେଉଁ ସମୟ ବିଚାର ରହିଛି, ସେ ସମ୍ପର୍କରେ ଆମେ କିଛି କହିବା। ଆମେ ଯେତିକି ବି ପାର୍ବତ୍ୟାଞ୍ଚଳ ଦେଖିଛୁ, ତାଙ୍କର କୃଷି ପଦ୍ଧତି ଆଦିବାସୀ ବର୍ଗର ନିଶ୍ଚିତ ଭାବରେ ସମତଳ ଅଞ୍ଚଳର ଲୋକମାନଙ୍କ ଠାରୁ ନିଶ୍ଚିତ ଭାବେ ଅଲଗା। ସେମାନଙ୍କର ଯେଉଁ କୃଷି କ୍ୟାଲେଣ୍ଡର ରହିଛି, ତାହା ଲିଖିତ ଭାବରେ ନାହିଁ। ତାହା ପିଢ଼ି ପରେ ପିଢ଼ି, ବଂଶ ପରେ ବଂଶ କ୍ରମାନ୍ୱୟରେ ସେମାନେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଆମେ ଦେଖୁଛୁ, ଯେତେବେଳେ ଡିସେମ୍ବର ମାସରେ ଯେତେବେଳେ ସେମାନେ ଫସଲର ଅମଳ ଆରମ୍ଭ କରୁଛନ୍ତି ଏବଂ ସେ ଫସଲ ଅମଳ ଯେଉଁ ପ୍ରକ୍ରିୟା ରହିଛି, ତାହା ଡିସେମ୍ବର ଏବଂ ଜାନୁଆରୀ ଏଇ 2 ମାସ ଧରି ଚାଲେ। ଏବଂ ଆମେ ଦେଖୁଛୁ, ଫେବୃଆରୀ ମାସ ଯେତେବେଳେ ଆସିଯାଉଛି ଏବଂ ପାଣି ଯେଉଁ କ୍ଷେତରେ ସୁବିଧା ଅଛି, ଫସଲ ଅମଳ ପରେ ସେଥିରେ ସେମାନେ ହଳ କରୁଛନ୍ତି, କ୍ଷେତ ପ୍ରସ୍ତୁତ କରୁଛନ୍ତି ଏବଂ ଯେଉଁଠି ସେମାନେ ତ ନଡ଼ା ରହିଛି, ତ ଲଟା ପତ୍ର ରହିଛି, ଗଛଲତା ରହିଛି, ତାକୁ କାଟିକୁଟି ସେଥିରେ ଅଗ୍ନି ସଂଯୋଗ କରୁଛନ୍ତି ଏବଂ କ୍ଷେତ ପ୍ରସ୍ତୁତ କରୁଛନ୍ତି। ଏବଂ ଯେତେବେଳେ ମାର୍ଚ୍ଚ ମାସ ଆସିଯାଉଛି, ସେତେବେଳେ ତଳି ଉପାଡ଼ି ଧାନ ରୁଆ କାର୍ଯ୍ୟ ଆରମ୍ଭ କରୁଛନ୍ତି। କେଉଁ କେଉଁ ଜନଜାତି ସେଠି ତଳି ଉପାଡ଼ି ଧାନ ରୁଆ କାର୍ଯ୍ୟ ନକରି ସିଧାସଳଖ ବିହନ ପକାଇଥାନ୍ତି କ୍ଷେତରେ ଏବଂ କୃଷିକର୍ମ ସମାପିତ କରିଥାନ୍ତି। ଆମେ ଯେତେବେଳେ ଦେଖୁଛୁ, ଏଇ ଯେଉଁ ଖରାଦିନିଆ ଚାଷ ହୁଏ, ଏ ଖରାଦିନିଆ ଚାଷ କାର୍ଯ୍ୟ ଏପ୍ରିଲ ମାସରେ ପରିସମାପ୍ତି ଘଟୁଛି ଏବଂ ସେହି ସମୟରେ ଆମେ ଦେଖୁଛୁ ଆଦିବାସୀମାନେ ତାଙ୍କର ଚୈତି ପର୍ବ ପାଳନ କରୁଛନ୍ତି, ଆମ୍ବଖିଆ ପର୍ବ ପାଳନ କରୁଛନ୍ତି। ଏକ ସରକାରୀ ରିପୋର୍ଟରେ ବା ବ୍ରିଟିଶ ଗେଜେଟିୟରରେ ବର୍ଣ୍ଣିତ ଅଛି ଯେ ଓଡ଼ିଶାର ବଣ୍ଡାଘାଟିରେ ହିଁ 1870 ମସିହାରେ ଏଇ ଖରାଦିନିଆ ଧାନ ଚାଷ ଆରମ୍ଭ ହୋଇଥିଲା। କିନ୍ତୁ ଏହା କେବଳ ସରକାରୀ ନଥିପତ୍ରରେ ବର୍ଣ୍ଣିତ। ଏହାର ବହୁ ପୂର୍ବରୁ, ବର୍ଷ ବର୍ଷ ପୂର୍ବରୁ, କେତେ ଶହ ବର୍ଷ ପୂର୍ବରୁ ସେମାନେ ଏ ପରମ୍ପରାକୁ ଆପଣେଇ ନେଇ ଆଣିଛନ୍ତି। ଆମେ ଦେଖୁଛୁ, ଯେତେବେଳେ ପୁଣି ମେ ମାସ ଆସୁଛି, ଜଙ୍ଗଲର ଯେଉଁ ସଫେଇ ସମାପ୍ତ ହେଉଛି, କାରଣ ଆପଣ ଜାଣିଥିବେ, ସେମାନେ ମହୁଲ ଫୁଲ ସାଉଁଟିବା ପାଇଁ ଗଛ ତଳେ ଯେଉଁ ପତ୍ର ପଡ଼ିଥାଏ ତାକୁ ପୋଡ଼ିଥାନ୍ତି, ଜଙ୍ଗଲ ସଫା କରନ୍ତି ଏବଂ ସେହି ସମୟରେ କେତେକ କ୍ଷେତରେ ସେମାନେ ମାଣ୍ଡିଆ ବୁଣିବା କାର୍ଯ୍ୟ ମଧ୍ୟ ଆରମ୍ଭ କରିଥାନ୍ତି। ଏବଂ ଜୁନ୍ ମାସର ପ୍ରଥମ ବାରିପାତ ସହିତ ଯେଉଁ କ୍ଷେତ ଗୁଡ଼ିକ ଖାଲି ପଡ଼ିଥାଏ, ବର୍ଷା ଦିନିଆ ଧାନ ଚାଷ ସେଇଠି ଆରମ୍ଭ ହୁଏ, କ୍ଷେତରେ ହଳ ଆରମ୍ଭ ହୁଏ ଏବଂ ଜୁଲାଇ ମାସ ପର୍ଯ୍ୟନ୍ତ ସେ କ୍ଷେତରେ କୃଷି କାର୍ଯ୍ୟର ପରିସମାପ୍ତି ଘଟୁଛି। ଏବଂ ଜୁଲାଇର ଶେଷ ବେଳକୁ ଆମେ କେତେକ କ୍ଷେତ୍ରରେ ଦେଖୁଛୁ, ସେମାନେ କ୍ଷେତ ବଛାବଛି କରନ୍ତି ଏବଂ ଟାଙ୍କୁ ପର୍ବ ମଧ୍ୟ ପାଳନ କରନ୍ତି। ଅଗଷ୍ଟ ମାସ ବେଳକୁ ସେମାନେ କ୍ଷେତରେ ଫସଲ ଜଗିବା କାର୍ଯ୍ୟ ଆରମ୍ଭ କରନ୍ତି ଏବଂ ଯେଉଁ ଯେଉଁ କ୍ଷେତରେ ସେମାନେ ମକା ଚାଷ କରିଥାନ୍ତି, ନୂଆ ଭାବରେ ସେମାନେ ମକା ଖାଇବାର ପର୍ବ ବା ମକା ଖିଆ ପର୍ବ ମଧ୍ୟ ଆରମ୍ଭ କରନ୍ତି। ଆମେ ଜାଣିଛୁ ଯେ ଜନଜାତି ବର୍ଗର ଲୋକେ ଯେକୌଣସି ନୂଆ ଶସ୍ୟ ବା ନୂଆ ଫଳ ଖାଇଲେ ବା କୃଷିଜାତ ପଦାର୍ଥକୁ ଖାଇଲେ ସେମାନେ ତାକୁ ପ୍ରଥମେ ପୂଜା କରନ୍ତି, ପର୍ବ ପାଳନ କରନ୍ତି ଏବଂ ତାପରେ ସେମାନେ ତାଙ୍କ ଜୀବନରେ ତାକୁ ପ୍ରଥମ କରିକି ବ୍ୟବହାର କରିଥାନ୍ତି। ଏବଂ ସେପ୍ଟେମ୍ବର ମାସରେ ଆମେ ଦେଖୁଛୁ, କେଉଁ କେଉଁ ଜନଜାତିରେ ମହିଳାମାନେ ସେମାନେ ବାଉଁଶ କରଡ଼ି ସଂଗ୍ରହ କରନ୍ତି। ଏବଂ ଅକ୍ଟୋବର ମାସରେ ଆମେ ଦେଖୁଛୁ, ଏପ୍ରିଲ ମାସରେ ଯେଉଁ ଖରାଦିନିଆ ଧାନ ଚାଷ ହେଇଥାଏ, ସେଥିରୁ ଧାନ ଅମଳ ହୁଏ ଏବଂ ସେଇ ଅକ୍ଟୋବର ମାସ ଶେଷ ବେଳକୁ ପାଖାପାଖି ସେମାନେ ନୂଆଖିଆ ପର୍ବ ମଧ୍ୟ ପାଳନ କରିଥାନ୍ତି। ନଭେମ୍ବର ମାସରେ ସୁଆଁ ମାଣ୍ଡିଆ କ୍ଷେତରେ ସେମାନେ ଫସଲ ଜଗିବା କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏବଂ ଆମେ ଯେଉଁଭଳି ଭାବରେ ଆରମ୍ଭ କରିଥିଲୁ ତାଙ୍କର ଅଲିଖିତ କ୍ୟାଲେଣ୍ଡର, ସେମାନେ ଡିସେମ୍ବର ଆଉ ଜାନୁଆରୀ ବେଳକୁ ଫସଲର ଅମଳ ସମୟ ଏବଂ ସେହି ସମୟରେ ଧାନ, ସୁଆଁ, ମାଣ୍ଡିଆ ଯାହା ବି କିଛି ଥାଏ, ତାକୁ ସେମାନେ ଅମଳ କରନ୍ତି। ଆମେ ଯେତେବେଳେ ଆଦିବାସୀ ଅଞ୍ଚଳକୁ ଯାଉଛୁ, ସେମାନେ ବହୁ ପ୍ରକାରର ଶସ୍ୟକୁ ସେମାନେ ଚାଷ ତ କରିଥାନ୍ତି ଏବଂ ବିବିଧ ପ୍ରକାରର ଧାନର ନମୁନା ମଧ୍ୟ ଆମେ ସଂଗ୍ରହ କରିଛୁ। ଆମେ ଯେତେବେଳେ ଦେଖୁଛୁ ଯେ ସେମାନଙ୍କର ଯେଉଁ ତିନି ପ୍ରକାର ଜମି ରହିଛି, ଉଚ୍ଚ ଜମି, ମଧ୍ୟମ ଧରଣର ଜମି ଏବଂ ଖାଲୁଆ ଜମି, ଏବଂ ଉଷା ଗଠିଆଳି ଗୋଟେ ପ୍ରକାର ଧାନର ନମୁନା, ଯେଉଁଟାକି 98 ଦିନରେ ସବୁଠୁ ଉଚ୍ଚ କ୍ଷେତ ଯେଉଁ ରହିଥାଏ ପାହାଡ଼ର ଶୀର୍ଷ ଦେଶରେ ବା ଡଙ୍ଗର କ୍ଷେତରେ, ସେଠି ଆମେ ତାକୁ ଦେଖିବାକୁ ପାଉଛୁ। ଏବଂ ମଧ୍ୟମ ଧରଣର ଜମି ଯେତେବେଳେ ଆସୁଛି, ଆମେ ସେଠି ସିକ୍ରା ଧାନକୁ ଦେଖୁଛୁ, ଯେଉଁଟାକି 108 ଦିନରେ ସେଟା ଅମଳ ହେଇକି ଆସୁଛି। ଏବଂ ଖାଲୁଆ ଅଞ୍ଚଳରେ ଆମେ ଗଦବା ଧାନ, ଯେଉଁଟାକି ସର୍ବନିମ୍ନ ଭାବରେ 107 ଦିନରେ ଅମଳ ହେଇକି ଆସୁଛି। ଏବଂ ସର୍ବାଧିକ ଭାବେ ମୁଗୁଡ଼ି ଧାନ ସେମାନେ ପ୍ରାୟତଃ ଚାଷ କରନ୍ତି, ଯାହାର ଅମଳ ଦିନ ହେଉଛି 155 ଦିନ। ଏଇଭଳି ବିଭିନ୍ନ ପ୍ରକାରର ଧାନ ସେମାନେ ଚାଷ କରନ୍ତି। ଆପଣ କେବେ ଯଦି ଜନଜାତିର ଅଞ୍ଚଳକୁ ଯାଉଛନ୍ତି, ପାଖରେ ଥିବା ଜନଜାତିର ହାଟକୁ ଯାଉଛନ୍ତି, ଦେଖିବେ ବିଭିନ୍ନ ପ୍ରକାରର ଚାଉଳର ସମ୍ଭାର ଧରିକି ସେମାନେ ସବୁ ବସିଥିବେ। ଘରେ ଢିଙ୍କିରେ କୁଟିକି ତାକୁ ଟୋକେଇରେ ଧରିକି ସେ ଚାଉଳ ଆସିଥିବେ ଏବଂ ପଡ଼ି ମାପରେ ସେମାନେ ବିକ୍ରି କରୁଥିବେ। ଅତି ଚମତ୍କାର ବାସ୍ନାରେ ଆପଣ ସେଠି ମହକିତ ହେଉଥିବେ। ଆମେ ଯେତେବେଳେ ସେଇ ସବୁ ଗାଁ ବୁଲୁ, ତାଙ୍କୁ ପଚାରୁ ସେମାନେ କେମିତି ବିହନ ସଂଗ୍ରହ କରିକି ରଖନ୍ତି, ମାସ ମାସ ବର୍ଷ ବର୍ଷ ଧରି ତାକୁ ସାଇତିକି ରଖନ୍ତି। ସେ ସମ୍ପର୍କରେ ଆମେ ବହୁତ ତଥ୍ୟ ସେଠି ହାସଲ କରିଛୁ ସେମାନଙ୍କ ପାଖରୁ। ସେମାନେ ସାଧାରଣତଃ ବଡ଼ ବଡ଼ ବାଉଁଶ ଟୋକେଇ କରି ତା ଭିତରେ ଗୋବର ମାଟିକୁ ଲିପି ସେଥିରେ ଶସ୍ୟକୁ ରଖନ୍ତି ଏବଂ ତା ଉପରେ ଘୋଡ଼େଇକି ରଖନ୍ତି, କଭର ଗୋଟେ ଦିଅନ୍ତି ତା ଉପରେ। ଏବଂ ସେଇ ଶସ୍ୟ ରଖିବା ଭିତରେ ସେମାନେ ସେଥିରେ ଚୁଲିରୁ ବାହାରୁଥିବା ପାଉଁଶକୁ ଗୋଳେଇକି ରଖନ୍ତି। ତାଙ୍କର ବିଶ୍ୱାସ ଅଛି ଯେ ପାଉଁଶ ଗୋଳେଇକି ରଖିଲେ ସାଧାରଣତଃ ଶସ୍ୟରେ ପୋକ ଲାଗିବ ନାହିଁ। ଅନେକ ସମୟରେ ସେମାନେ ସୁଆଁ ମାଣ୍ଡିଆକୁ ମଧ୍ୟ ଲାଉତୁମ୍ବା ଭିତରେ ବା କୌଣସି ଟୋକେଇରେ ରଖି ଶିକାରେ ଟାଙ୍ଗିକି ରଖିଥାନ୍ତି ଏବଂ ସେଥିରେ ଲିମ୍ବ ପତ୍ରକୁ ଶୁଖେଇକି ତା ଭିତରେ ରଖିଥାନ୍ତି, ଯାହାଫଳରେ ମାସ ମାସ ଧରିକି ସେଗୁଡ଼ିକ ରହିବ। ଅନେକ ଆଦିବାସୀ ଗାଁ ଭ୍ରମଣ କାଳରେ ଦୃଷ୍ଟିଗୋଚର ହେଇଛି ଯେ ସେମାନଙ୍କ ଚାଳ ଉପରେ ଅନେକ ବୋଇତାଳୁ ଲଟା ଶୁଖି ଯାଇଥିବ, କିନ୍ତୁ ଓହଳିଥିବ, ଚାଳ ଉପରେ ଥିବ। ତାଙ୍କୁ ପ୍ରଶ୍ନ ପଚରାଯାଇଛି, ସେମାନେ ଉତ୍ତରରେ କହିଛନ୍ତି ଯେ ପ୍ରାକୃତିକ ଉପାୟରେ ଘରେ ତାକୁ ଯଦି ଆମେ ରଖୁଛୁ, ଖୁବ୍ ଅଳ୍ପ ଦିନ ପାଚି ଯାଇଥିବା ବୋଇତାଳୁ ଗୁଡ଼ିକ ନଷ୍ଟ ହୋଇଯାଏ, କିନ୍ତୁ ଯଦି ସେମିତି ଭାବରେ ଲଟାରେ, ଶୁଖିଲା ଲଟାରେ ଓହଳିକି ଅଛି, ତାହା ମାସ ମାସ ସୁରକ୍ଷିତ ହେଇକି ରହିବ। ତେଣୁ ଏଇଭଳି ଭାବରେ ବିବିଧ ପରମ୍ପରା, ବିଭିନ୍ନ ପ୍ରକ୍ରିୟାରେ ତାଙ୍କର କୃଷି ପଦ୍ଧତିକୁ ସେମାନେ ଆପଣେଇ ନେଇଥାନ୍ତି। ଆମ ଓଡ଼ିଶାର ଜନଜାତିଙ୍କର ଏଇ ଯେଉଁ ପରମ୍ପରା ରହିଛି, ପରିବର୍ତ୍ତିତ କୃଷିର ସେମାନଙ୍କୁ ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ଅନେକ ପରମ୍ପରା ଆମର ଆଦିବାସୀ ବର୍ଗରେ ରହିଛି। ପରବର୍ତ୍ତୀ ସମୟରେ ହୁଏତ ଆଧୁନିକ ବିଜ୍ଞାନ ହୁଏତ ତାକୁ ସ୍ୱୀକୃତି ଦେଇପାରେ। ଆଜି ଜନଜାତିର କୃଷି ପରମ୍ପରାର ଦ୍ୱିତୀୟ ଭାଗ ଆପଣଙ୍କୁ କେମିତି ଲାଗିଲା? ଆମର କାର୍ଯ୍ୟକ୍ରମ ଭଲ ଲାଗିଥିଲେ ଆପଣ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସୁନ୍ଦର କମେଣ୍ଟ ଦିଅନ୍ତୁ। ଆଜି ପାଇଁ ମୁଁ ବିଦାୟ ନେଉଛି। ନମସ୍କାର।